ଜମୁଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରଚାର। ଅକ୍ଟୋବର 17ରେ ଏହି ଦୁଇ ନେତାଙ୍କ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ଦୁଇ ପ୍ରାର୍ଥୀ ଶଶି ଥରୁର ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ପରସ୍ପର ସପକ୍ଷରେ ଭୋଟ ପାଇଁ ପ୍ରଚାର କରୁଛନ୍ତି। ନିଜ ସମର୍ଥନରେ 60 ସମର୍ଥକ ଥିବା ଶଶି ଥରୁର ଦାବି କରିଛନ୍ତି। ଏହାପରେ ଖଡ଼ଗେଙ୍କ ସମର୍ଥନରେ ବାହାରି ଦଳର ତିନି ମୁଖପାତ୍ର ଇସ୍ତଫା ଦେଇଛନ୍ତି। ଦୀପେନ୍ଦର ସିଂ ହୁଡ୍ଡା, ଗୌରବ ବଲ୍ଲଭ, ନାସିର ହୁସେନ ମୁଖପାତ୍ର ପଦରୁ ଇସ୍ତଫା ଦେଇଛନ୍ତି। ଖଡ଼ଗେଙ୍କ ସମର୍ଥନରେ ଏହି ତିନି କଂଗ୍ରେସ ନେତା ଏବେ ଦଳ ଭିତରେ ପ୍ରଚାର କରିବେ, ତେଣୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ସେହିପରି ଖଡ଼ଗେ କହିଛନ୍ତି, ଶନିବାରଠୁ ସେ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ବିତର୍କ ପାଇଁ ଖଡ଼ଗେଙ୍କୁ ଶଶି ଥରୁର ଦେଇଥିବା ଚ୍ୟାଲେଞ୍ଜ ଉପରେ ବିବୃତ୍ତି ରଖି ମଲ୍ଲିକାର୍ଜୁନ କହିଛନ୍ତି, ସେ କାହା ବିରୋଧରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ୁନାହାନ୍ତି, ବରଂ ଦଳକୁ ମଜବୁତ କରିବାକୁ ନିର୍ବାଚନ ଲଢ଼ୁଛନ୍ତି। ଥରୁରଙ୍କ ସହ ଦରଦାମ ବୃଦ୍ଧି, ବେରୋଜଗାର ଏବଂ ବିଜେପି ଓ ଆରଏସ୍ଏସ୍ ବିରୋଧରେ ମିଳିତ ଲଢ଼େଇ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏଥିସହ ଗାନ୍ଧୀ ପରିବାର ସମର୍ଥନ ତାଙ୍କ ସପକ୍ଷରେ ଥିବା ଦାବିକୁ ସେ ଖାରଜ କରିଛନ୍ତି। ସୂଚନାଯୋଗ୍ୟ, ଶଶି ଥରୁର ଖଡ଼ଗେଙ୍କ ସହ ଖୋଲା ବିତର୍କ କରିବାକୁ ଆହ୍ୱାନ କରିଥିଲେ। ଯେପରି ନିକଟରେ ବ୍ରିଟେନରେ କନଜରଭେଟିଭ ପାର୍ଟିର ନେତୃତ୍ୱ ପାଇଁ ଟ୍ରସ୍ ଏବଂ ଋଷି ସୁନକ ମଧ୍ୟରେ ଦେଖିବାକୁ ମିଳିଥିଲା, ଖୋଲା ବିତର୍କ ହୋଇଥିଲା। ଦଳରେ ଯଦି ପରିବର୍ତ୍ତନ ଚାହୁଁଛନ୍ତି, ତାଙ୍କୁ ଭୋଟ ଦେବାକୁ ଶଶି ଥରୁର ନିବେଦନ କରିଛନ୍ତି।
देश को बचाना है, संविधान को बचाना है, लोकतंत्र को बचाना है, इसके लिए हम सब लोग एक होकर लड़ना ही चाहिए। हम दोनों मिलके उनके खिलाफ लड़े जो इन्फ्लेशन को बढ़ावा दे रहे हैं, अनएम्प्लॉयमेंट को बढ़ावा दे रहे हैं, लोगों में झगड़ा लगा रहे हैं, धर्म धर्म में झगड़ा लगा रहे हैं, भाषा के नाम से झगड़ा लगा रहे हैं। इनके खिलाफ हम दोनों को लड़ना है। अगर डिबेट करना है, हम दोनों मिलके उन दोनों के खिलाफ करो, उन दोनों के विचारधारा के खिलाफ, आरएसएस और बीजेपी।